ମାରିକି ରକ୍ତ ଫୋଡ଼ି ଦେଲା। କୋଉଠି ରକ୍ତ ବୋହୁଛି ଦେଖେଇଦେନି। ଉ ହେଇଗଲ ଲୋ। ଓହୋ। ଆଁ? ହଁ, ଏଇଠି ଦେଖ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ସକାଳୁ ସକାଳୁ ଦେଖୁଥିବେ ବାଣ ଫୁଟୁଛି। ତ ଏଇଟା ହେଲା ଶ୍ୟାମ ସେଠ ଅଙ୍କଲଙ୍କ ସାନ ପୁଅର ବାରା, ମାନେ ବୋଉ ନେଇକି ଆସିଲା ଘରକୁ। ତ ବୋଉର ଗୃହ ପ୍ରବେଶର ବାଣ। ତ ସକାଳୁ ସକାଳୁ ଦେଖିପାରୁଥିବେ କେତେ ଫୁଟୁଛି। ତ ବଢ଼ିଆ ଦେଖାହେଉଛି ନା, କାହିଁକିନା ଭୋର ଭୋର ଟିକେ ଅନ୍ଧାରିଆ ଥିଲା, ତ ଭଲ ଦେଖାହେଉଛି। ତ ମୁଁ ସକାଳୁ ଏଇଟାକୁ ହିଁ ଭିଡ଼ିଓ ସୁଟ୍ କରିନେଲି। ତାପରେ ଦେଖିପାରୁଥିବେ ଟିକେ ଖରା ଆସିଲା ପରେ ରୋଡ଼ର ଦେଖନ୍ତୁ କାମ ଚାଲିଛି, ଯେଉଁଟାକି ଗତକାଲି ଆମର କିଛିଟା ଗୋଟେ ଲେୟର୍ ପଡ଼ିଯାଇଥିଲା। ଆଉ ଏଇଠି ଦେଖନ୍ତୁ, ଏଠି ସେକେଣ୍ଡଟା, ଯେଉଁଟାକି ସୁନ୍ଦର ଗୋଟେ ବଢ଼ିଆ ରୋଡ଼ ହେଇଗଲା। ତ ଏବେ ଆମର 10 ଦିନ ଖଣ୍ଡେ ଏଠି ଚଲାବୁଲା କରିହେବନି, କାହିଁକିନା ଏକୁ ପାଣି ଦିଆଯିବ। ତ ସିମେଣ୍ଟ ରୋଡ଼ ବନିକି ରେଡ଼ି, ଯେଉଁଟାକି ଆମ ରୋଡ଼ ଭଲ ହିଁ ଥିଲା, ବଟ୍ ଏବେ ଯେଉଁଟା ନୂଆ ସାଙ୍କସନ୍ ହେଇଛି, ତ ହାଇଟ୍ କେତେ ହେଇଗଲା ଦେଖିପାରୁଥିବେ। ରୋଡ଼ର ହାଇଟ୍ ବହୁତ ଅଧିକ ହେଇଗଲା, କାହିଁକିନା ଧୀରେ ଧୀରେ ହାଇଟ୍ ରୋଡ଼ର ବଢ଼େ, ସମସ୍ତେ ଜାଣିଛନ୍ତି ସେଇଟା। ତ ଏଇଠି କେତେ ଜଣ କାମ କରୁଛନ୍ତି। ଖରା କୁହନା, ବହୁତ ମାନେ ବହୁତ ଅଧିକ ହେଉଛି। ଆଉ ଲୋକ ସବୁ ଯେଉଁ ପାଖ ଆଖ ଲୋକ ଠିଆ ହେଇକି ଦେଖୁଛନ୍ତି, ତ ମୁଁ ବି ଉପରୁ ଦେଖୁଥିଲି। ଏ ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ କରୁଛନ୍ତି ନା କାମ, ଆଉ ରୋଡ଼ଟା କେତେ ସୁନ୍ଦର ଦେଖାହେଉଛି। ତାପରେ ଏଠି ଦେଖନ୍ତୁ, ମୁଁ କଟନ୍ ଶାଢ଼ୀ ଯେଉଁଟାକି ଏବେ ମୁଁ ରଖିଛି, ମୋ ଯେଉଁଟା ବିକ୍ରି କରୁଛି, ଯେଉଁଟା ରଖିଛି, କେତେ ସୁନ୍ଦର ସୁନ୍ଦର ହେଇଛି ନା। ଏଇଟା ପିଓର କଟନ୍ ଶାଢ଼ୀ। ତ କିଛିଟା ମୋର ପଠେଇବାର ଥିଲା, ଗୋଟେ କଷ୍ଟମର୍ ମାଗିଥିଲେ, ତ ମୁଁ ସେଇଟାକୁ ସର୍ଟ ଭିଡ଼ିଓ ଗୋଟେ କରିକି ଯେଉଁ ପ୍ରିଣ୍ଟର, ଆଉ ଏଇଟାର ଆହୁରି କିଛି ପ୍ରିଣ୍ଟ ଅଛି, ବଟ୍ ମୁଁ ଯେତିକି ହେଇପାରିଲା ସେତିକି ପଠେଇଦେଲି। ମୁଁ କହିଲି ଆଉ ଅଧିକ ଦରକାର ଯଦି ଘରେ ଆସିକି ଦେଖିପାରୁଥିବେ। ପ୍ରିଣ୍ଟ ଗୁଡ଼ା ବିଲିଭ୍ କରେନି, ବହୁତ ସୁନ୍ଦର ହେଇଛି, ଆଉ କପଡ଼ା ବି ବହୁତ ଭଲ ଅଛି, ଆଉ ଲମ୍ବ ଓସାର ବି ବହୁତ ସୁନ୍ଦର ଅଛି। ତ ସେଇ ହିସାବର ଆଉ ଏଇ ଶାଢ଼ୀଟା ମୁଁ ଗତ ଥର ଯେଉଁ ଆଣିଥିଲି, ଆଉ ୟାର ତିନିଟା ହିଁ ପିସ୍ ଥିଲା। ଇଏ ଶାଢ଼ୀ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ତ ମୁଁ ଏଇଟାକୁ ବି ତାଙ୍କ ପାଖକୁ ପଠେଇ ଦେଇଥିଲି ଭିଡ଼ିଓ କରିକି। ତ ସିଏ ଯେଉଁଟା ତାଙ୍କୁ ପସନ୍ଦ ହେବ ସେଇ ହିସାବର କରିନେବେ। ଆଉ ଦୁଇ ତିନିଟା ବି କରିଦେଇଥିଲି, ଯେଉଁଟାକି ତାଙ୍କୁ ଫରୱାର୍ଡ଼ କରିଥିଲି। ମୁଁ କହିଲି ଏଟ୍ ଏ ଟାଇମ୍ ତ ମୁଁ ପଠାଇ ପାରିବିନି, ସବୁଦିନ ଦୁଇ ଦୁଇଟା ଏଭଳିଆ ପଠାଇବି, ଯେଉଁଟା ପସନ୍ଦ ହେବ ସେଇଟା ଦେଖିନେବେ, ତାଙ୍କୁ ଏଇଆ କହିଥିଲି। ତ ତାପରେ କ'ଣ କୁହନ୍ତି, ମୁଁ ନାନୀ ଗଲେ ପେଚୁକୁ ଆଣିବାକୁ, ତ ଜାଣିପାରୁଥିବେ ଧନୁକୁ କ୍ରିସକୁ ନେଇଗଲେ ସାଙ୍ଗର, କହିଲେ ଆସ ରୋଡ଼ ଭଲ ହେଇଯାଇଛି। ତ ଏଇଠି ଦେଖନ୍ତୁ, ସେ ଆଗରେ ଭାଇ କରୁଛି ମୋତେ। ତାପରେ ସେମାନେ ପଳେଇଲେ। ଏଠି ନାନୀ ପିଛାରେ ଯାଉଛନ୍ତି, ସିଏ ଭାଇ ଭଉଣୀ ଆଗେ ଆଗେ ଯାଉଛନ୍ତି। ତ ରୋଡ଼ ଦେଖିପାରୁଥିବେ ଏବେ ଶୁଖିଗଲାଣି। ଆଉ ଅନ୍ନ ଟିକେ ଆସିଥିଲା, କ୍ରିସକୁ ଦେଖା କରିଦେଇକି ଦେଖନ୍ତୁ ଅନୁକୁ ନେଇକି କ୍ରିସ ପଳେଇଲା।
ଅନ୍ନ ମାରିକି ରକ୍ତ ଫୋଡ଼ି ଦେଲା। କୋଉଠି ରକ୍ତ ବୋହୁଛି ଦେଖେଇଦେନି। ଉ ହେଇଗଲ ଲୋ। ଓହୋ। ଆଁ? ହଁ, ଏଇଠି ଦେଖ, ଏଇ ଦେଖ।
ତୁ କେମିତି କାନ୍ଦୁଛୁ? ବାନ୍ଧିଦେଲା।
ଓହୋ, କି ଝଗଡ଼ା ଦି ଜଣଙ୍କର, ମୁଣ୍ଡ ଖରାପ।
ତାପରେ ଏଠି କ୍ରିସ ଡାଡ଼ି ଚାଟ୍ ଆଉ ପାନିପୁରୀ ଆଣିଥିଲେ। ତ ମୋତେ ଭଲ ଲାଗୁଥିଲାନି, ଥଣ୍ଡାରୁ କିଛି ଖାଇବାକୁ ଇଚ୍ଛା ହେଉଥିଲାନି। ତ ମୁଁ ସେଇଥିଲାଗି କହିଥିଲି ଗୋଟେ ଚାଟ୍ ଆଣିବ, ତ ପଠେଇଥିଲେ। ବିଲିଭ୍ କରିବେନି, ଚାଟ୍ଟା ବି ଟୋଟାଲ୍ ବେକାର ଲାଗୁଥିଲା ଆଉ ଭଲ ଲାଗୁଥିଲାନି। ବାସ୍ ଟିକେ ଗରମ ଅଛି ବୋଲି 2-4 ଚାମଚ ଖାଇଦେଲି। ଆଉ ଏଇଠି ଦେଖନ୍ତୁ, କଲରଫୁଲ୍ ଦେଖାହେଉଛି, ବଟ୍ ଟେଷ୍ଟ ୱାଇଜ୍ ଟୋଟାଲ୍ ମାନେ ଟୋଟାଲି ବେକାରିଆ। ମୋ ପାଟିକି ଭଲ ଲାଗୁନି, ମୁଁ ଜାଣିନି, କିନ୍ତୁ ମୋତେ ତ ଟେଷ୍ଟ ଟୋଟାଲି ଲାଗିଲାନି। ଆଉ ଧନ ତାର ପାନିପୁରୀ ଖାଇଲା, ପାନିପୁରୀର ପାଣିଟା ବି ରାଗ ଥିଲା। ତ ଏଇଠି ମୋ ମୁହଁ ଦେଖିପାରୁଥିବେ, ଥଣ୍ଡା ପ୍ରବଳ ହେଇଯାଇକି ମୁହଁ ପୁରା ଫୁଲି ଯାଇଛି। ବଟ୍ କ'ଣ କରିବି, କାମ ନ କରିଲେ ନହେବ। ସତର ଛୁଆ ହେଇସାରିକି ଆମେ ମା ୱାନ୍ସ ହେଇଗଲା ପରେ ଆଉ ନିଜ ପାଇଁ ଟୋଟାଲ ଚାହିଁକି ବି ଟାଇମ୍ ବାହାର କରି ହୁଏନି।
ମିସିଂ ଭାଲୁ ଭଳିଆ ରାମ୍ପି ପକଉଛି। ହଁ, ସେଇମିତିଆ ବସିବ। କ୍ରିସକୁ ପନିଶମେଣ୍ଟ ଦିଆହେଲା। କିଏ ବାନ୍ଧିଲେ? କିଏ? ଓ।
20 ଟଙ୍କା ପରିବା ନେଲା ରେ, 320 ଟଙ୍କା ଆଳୁ 5 କିଲୋ, 4 ପଞ୍ଚା 20, 200।
କ୍ରିସ ଦେଖିପାରୁଥିବେ କେତେ ହଇରାଣ କରୁଛି। ଯେତେବେଳେ ମୋ ଦେହ ଖରାପ ରହୁଛି, ସେ ଆହୁରି ବେଶୀ ହଇରାଣ କରୁଛି। ତ ଆଜି ମୁଁ ଅଧିକ କିଛି ବ୍ଲଗ୍ କରିପାରିଲିନି। ଆଉ ବାସନ ଦେଖିପାରୁଥିବେ, ଏଗୁଡ଼ା ଏତିକି ବାସନ ଥିଲା ଯେଉଁଟାକି ମୁଁ ଧୋଇଦେଲି। ତ ସେଇ ଟାଇମ୍ର କ୍ରିସ ଆମର କ'ଣ କୁହନ୍ତି, କ୍ରିସ ଡାଡ଼ି ଧନୁକୁ କ୍ରିସକୁ ନେଇକି ଭିତରେ ଶୋଇବାକୁ ପଳେଇଲେ। ତାଙ୍କୁ ସେ ତ ଶୋଇବେନି, ବଟ୍ ଭିତରେ ତାଙ୍କୁ ନେଇକି ଭର୍ତ୍ତି କରିଦେଲେ ବେଡ଼ରୁମ୍ର। ହେ ଦେଖନ୍ତୁ, ଧନ ତାର ପିଛାରେ ଆସିକି କିଛି ନା କିଛି ଗୋଟେ କାମ ଚଲେଇଛି, ଆଉ କ୍ରିସ ତାର ଶୁଣିବନି, ତ ତାଙ୍କ କାମ ତାଙ୍କର ଚାଲିଥିବ। ତାପରେ ମୁଁ କ'ଣ କି ବାସନ ଯାହା ବି ହେଉଛି ସଫା କରିଦେଲେ ସକାଳୁ ଟିକେ କମ୍ ପଡ଼ିବ। ତ ଧନ ତାର ଚାଟ୍ ନେଇକି ତା ଡାଡ଼ିକି ପୁଣି ଦେଖେଇବ, କାହିଁକିନା କ୍ରିସ ଚିରି ଦେଇଛି। ଦୁଇ ଜଣ କେତେ ବଡ଼ ପାଟିରେ କାନ୍ଦୁଥିଲେ ଦେଖିଥିବେ ତ। ତ ଛୁଆ ଦୁଇ ଜଣ ରହିନେ କୁହନି ଟମ୍ ଆଣ୍ଡ ଜେରି ଭଳିଆ ହେବେ। ତ ଜଣକୁ ଜଣେ ନ ଦେଖିକି ଗୋଟେ ଦିନ ବି ରହିପାରିବେନି, ପାଗଳ। ବଟ୍ ରହିଲା ମାତ୍ର ଦୁଇ ଜଣ ଦୁଇ ଜଣ ରମ୍ପା ରମ୍ପି ହେଇଯାଉଛନ୍ତି। ତ ଆଉ କ୍ରିସକୁ ବି ଆଜି ବନ୍ଧା ହେଲା। ଫାର୍ଷ୍ଟ ଟାଇମ୍ କ୍ରିସ ଡାଡ଼ି ବାନ୍ଧିଲା, କାହିଁକିନା ତାଙ୍କ ହାତକୁ ବାର ବାର ରାମ୍ପୁଥିଲା। ମୁଁ କହିଲି ଟିକେ ଡରେଇ ଦିଅ, ବଟ୍ ସିଏ କେଉଁଠି ଡରୁଛି? ଡରୁ ନାହିଁ ଟୋଟାଲ୍। ଯାହା ବି ହଉ, କ'ଣ କରିବା, ଦୁଇ ଜଣଙ୍କୁ ନେଇକି ଆହୁରି ଟିକେ କଷ୍ଟ କରିବାକୁ ତ ପଡ଼ିବ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.